ଉଜାଡ଼ି ଦେଇଛନ୍ତି ଫସଲ, ଘରଦ୍ୱାର ଭାଙ୍ଗି ଛାରଖାର କରିଦେଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ମାଳ ମାଳ ହାତୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି। ଦିନରେ ଫସଲ ଖାଇ ନଷ୍ଟ କରୁଥିବା ବେଳେ ରାତି ହେଲେ ଘରଦ୍ୱାର ଭାଙ୍ଗି ପକାଉଛନ୍ତି, ଯାହାକୁ ନେଇ ଅତିଷ୍ଠ ହୋଇଗଲେଣି କରଞ୍ଜିଆ ଉପଖଣ୍ଡବାସୀ। ବନ ବିଭାଗଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଲେ ମଧ୍ୟ ସମାଧାନ ରାସ୍ତା ବାହାରି ପାରୁନାହିଁ। ହାତୀ ଉପଦ୍ରବ ପାଇଁ ଲୋକଙ୍କ ମଧ୍ୟରେ ଆକ୍ରୋଶର ନିଆଁ ଦେଖିବାକୁ ମିଳିଛି। ଅତିଷ୍ଠ ଗ୍ରାମବାସୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହ ସ୍ଥାନୀୟ ବିଧାୟିକାଙ୍କୁ 6 କିଲୋମିଟର ଚଲାଇଛନ୍ତି।
ବିଲକୁଲ ଅସନ୍ତୁଷ୍ଟ ନୁହଁ। ସେଇଠି ତାଙ୍କର ଯେଉଁ ସେମାନେ ଫରେଷ୍ଟ ବାଲାଙ୍କୁ ତାଙ୍କର ଡିମାଣ୍ଡଟା ଜଣାଇବା ପାଇଁ ସେମାନେ ରାସ୍ତା ରୋକ କରିଥିଲେ। ମୁଁ ଚିନ୍ତା କରୁଥିଲି ସେଠି ତାଙ୍କର ସମାଧାନ କରିବା ପାଇଁ। ସେମାନେ କିନ୍ତୁ କହିଲେ, ନା, ଆମ ଜାଗାକୁ ଯିବା, ଆମେ ସେଠି ଦେଖିକି ଆସିବା, ଫରେଷ୍ଟ ବାଲା ଦେଖିକି ଯାଆନ୍ତୁ। ମୁଁ କହିଲି, ଠିକ୍ ଅଛି, ଚାଲନ୍ତୁ ଯିବା।
ହାଫ୍ କିଲୋମିଟର କମ୍ ହେବ ଯେ ଫରେଷ୍ଟ ବାଲା আমার ଘରଟା ଭାଙ୍ଗଲା, ବାଇକ୍ଟା ଭାଙ୍ଗୁଛନ୍ତି। ଫରେଷ୍ଟ ବାଲା ଯଦି ଆକ୍ସନ୍ ନେଉଥିଲା, ତାହେଲେ ଆମକେ ତ ଏତେ କ୍ଷତି ହେଉଥିଲା ନାହିଁ। ମୁଇଁ ଯାଇକରେ ଫରେଷ୍ଟ ଅଫିସରେ ପାଟି କଲି, ସାହେବ ବୋଉଗାର ଧରିକରେ ତାର ପାଛେ ଫରେଷ୍ଟ ବାଲା ଆସୁଥିଲା।
ବିଧାୟକ ଫରେଷ୍ଟ ବାଲାଙ୍କୁ କାଲି 7-8 କିଲୋମିଟର ଚଲା ହେଲା, ତଥାପି କାହିଁ କିଛି ଗୋଟେ ଆକ୍ସନ୍ ନେଲେନି। ଆଜି ରାତିରେ ପୁରା ମାନେ ରାତି ସାରା ଶୋଇ ହେଉନାହିଁ ଅନିଦ୍ରାରେ। ଘର ଫର ଭାଙ୍ଗିଲେ, ବାଇକ୍ ଭାଙ୍ଗିଲେ, ଧାନ ଭାଙ୍ଗି ଖାଇଲେ।
ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ କିଛି ମାସ ହେବ କରଞ୍ଜିଆ ବନଖଣ୍ଡକୁ 24ଟି ହାତୀପଲ ପଳାଇ ଆସିଥିବା ବେଳେ ଆଉ ଫେରିନାହାନ୍ତି। କରଞ୍ଜିଆ ଉପଖଣ୍ଡର ଗୁଞ୍ଜିଆ, ବିଉରିଆ, ନାକୁଡ଼ା, କାଦମଡ଼କ ଆଦି ଗାଁରେ ଉପଦ୍ରବ ଚଳାଇଛନ୍ତି ଦନ୍ତା। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତିରେ ନ ଶୋଇ ଘର ଆଗରେ ଜଗି ରହୁଛନ୍ତି। ସେପଟେ ହାତୀ କ୍ଷୟକ୍ଷତି କରିଥିବା ଘର ମାଲିକକୁ ବନ ବିଭାଗ ପକ୍ଷରୁ ସହାୟତା ଦିଆଯାଇଛି। ହାତୀ ପଲକୁ ଘଉଡ଼ାଇବାକୁ ଚାରିଜଣ ରେଞ୍ଜ ଅଫିସର ପୃଥକ ପୃଥକ ସ୍ଥାନରେ ଜଗି ରହିଛନ୍ତି।
ହାତୀ ଘଉଡ଼ାଇବା ପାଇଁ ବହୁତ ବହୁତ ଜୋର ପଦକ୍ଷେପ ନେଇଛୁ। ଟୋଟାଲ ଚାରିଟା ରେଞ୍ଜର ଡିଏଫ୍ଓଙ୍କର ଆଦେଶ କ୍ରମେ ଚାରିଟା ରେଞ୍ଜର ରେଞ୍ଜ ଅଫିସର ଏବଂ ଆମର ବନ କର୍ମଚାରୀ, ଟିପିଏଫ୍ ଯେତେ ଅଛନ୍ତି, ସମସ୍ତେ ପ୍ରାୟ 75 ଲୋକ ପାଖାପାଖି ବିଭକ୍ତ ହେଇକରି ଚାରିଟା ଭାଗରେ ଆମେ ତାକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛୁ।
କରଞ୍ଜିଆ ଉପଖଣ୍ଡର ବଡ଼ ସମସ୍ୟା ଭାବରେ ଏବେ ଦେଖାଦେଇଛି ହାତୀ ଉପଦ୍ରବ। ବନ କର୍ମଚାରୀ ପ୍ରତ୍ୟେକ ଦିନ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କର ହାତୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୁଧେଣୀ ରେଞ୍ଜ ଅଫିସରୁ ସରୋଜ ବେହେରା, କଳିଙ୍ଗ ଟିଭି।